ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା କାଲି ସାଙ୍ଖ୍ୟଯୋଗ 5-6 ନମ୍ବର ଶ୍ଲୋକଟିଏ କହିଥିଲି। ଆଜି 7, 8, 9 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 7 ନମ୍ବର ଶ୍ଲୋକ।
ଦେଶୀ ପ୍ରହତସ୍ତ୍ୱ ଭବಂ ପୃଚ୍ଛ ମାಂ ତ୍ୱ ଧର୍ମ ସମୂଢ଼ ଚେତା ଜେଷ୍ୟେ ୟା ସୈନ ଚେତା ବ୍ରୂହିಂ ତାନ୍ୱେ ଶିଷ୍ୟସ୍ତେ ହହମ୍ ଅହ ସାଧ ମାಂ ତ୍ୱା ପ୍ରପୂର୍ଣ୍ଣମ୍।
ଏହାର ଅର୍ଥ ହେଲା,
ତେଣୁ କାପୁରୁଷତା ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହେଇ ଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କ'ଣ କରିବା ନିଶ୍ଚିତ କଲ୍ୟାଣକର, ତାହା ମୋତେ କୁହନ୍ତୁ। କାରଣ ମୁଁ ଆପଣଙ୍କୁ ଆପଣଙ୍କର ଶିଷ୍ୟ। ଏପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ।
ତାପରେ ଶ୍ଲୋକ ହେଲା 8 ନମ୍ବର।
ନହିଁ ପ୍ରାପ୍ୟସ୍ୟ ମାಂ ମମ ପ୍ରାଣୋଦ୍ୟଧ ଜସ୍ୟେ କାପୁରୁଷେନ ମିଧିୟାନାମ୍ୟମ୍ ଅଭାପ୍ୟ ଭ୍ରୂମାଭ୍ୟସ୍ୟ ପ୍ରାଣ ମୃଧିରାଜ୍ୟ ସୁରାନାମାପ୍ୟಂ ଛେଦପ୍ରତମ୍।
ଏହାର ଅର୍ଥ ହେଲା,
କାରଣ ଇହଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟ ଏବଂ ଦେବତାମାନଙ୍କର ଅଧିପତି ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୋକ କରାଇ ଦେଉଥିବା ଶୋକକୁ ଦୂର କରିବା ପରି କୌଣସି ଉପାୟ ଦେଖିପାରୁନାହିଁ।
ତାପରେ ଶ୍ଲୋକ ହେଲା 9 ନମ୍ବର।
ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶୋ ଗୁଡ଼ାକେଶ ପରନ୍ତପ ନ ଯୁଧ୍ୟେ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବଃ।
ଏହାର ଅର୍ଥ ହେଲା,
ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ୍, ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ମହାରାଜାକୁ ଏପରି କହିଲେ ଓ ଶ୍ରୀ ଗୋବିନ୍ଦ ଭଗବାନଙ୍କୁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ୍ ହେଇଗଲେ।
ଆଜିର ଏତିକି ଶ୍ଲୋକ। ପୁଣି ଥରେ ଆଉ ଥରେ କାଲିକି ମିଶିବା।